ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ଦରମାରେ ଗୋଟିଏ ବମ୍ପର ବୃଦ୍ଧି ହେବାକୁ ଯାଉଅଛି। ଅଷ୍ଟମ ବେତନ କମିଶନ, ଯେଉଁକି ଆପଣଙ୍କର ଏଇଟ୍ଥ ପେ କମିଶନ, ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବାକୁ ଯାଉଛି। ଏ ନେଇ ଆପଣଙ୍କର କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଅଷ୍ଟମ ବେତନ କମିଶନ କେବେ ସୁଦ୍ଧା ଆପଣଙ୍କର ଲାଗୁ ହେବାକୁ ଯାଉଅଛି, ସରକାର କ'ଣ ଏହାକୁ ନେଇକି ଯୋଜନା କରିଛନ୍ତି, କେତେ ଆପଣମାନଙ୍କର ଦରମାରେ ବୃଦ୍ଧି ଦେଖିବାକୁ ମିଳିବ ଆପଣମାନଙ୍କୁ। ଲେଭେଲ୍ 1ଠୁ ଆରମ୍ଭ କରିକି ଲେଭେଲ୍ 18 ପର୍ଯ୍ୟନ୍ତ ସମସ୍ତ ଦରମାର ସ୍ତର ମୁଁ ଆପଣଙ୍କୁ ଦେଖିବି, କେତେ ଆପଣଙ୍କର ମିନିମମ୍ ପେ ରହିବ। ତାହା ସହିତ ଆପଣମାନଙ୍କର ଯେଉଁ ରହିଛି ଅନ୍ୟାନ୍ୟ ସୁବିଧା ତଥା ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ପେ ସ୍କେଲ୍ ରହିଅଛି ବା ଆପଣମାନଙ୍କର ଯେଉଁ କେତେ ପ୍ରତିଶତ ଆପଣଙ୍କ ଦରମାର ବୃଦ୍ଧି ହେବ ଆଉ ଆପଣଙ୍କର କେବେ ସୁଦ୍ଧା ଏହା ଲାଗୁ ହେବ, ଯାହାକି କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଖୁସି ଖବର। ତେଣୁ ନିହାତି ଭାବରେ ସମସ୍ତ କର୍ମଚାରୀମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଯେଉଁ ଆପଣଙ୍କର ଏଇଟ୍ଥ ପେ କମିଶନ ରହିଅଛି, ଆପଣ ଜାଣିଥିବେ ଏବେ ସେଭେନ୍ଥ ପେ କମିଶନ ଚାଲୁଅଛି, କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ଅଷ୍ଟମ ବେତନ କମିଶନ ଆପଣଙ୍କର ଲାଗୁ ହେବା ପାଇଁ ଯାଉଛନ୍ତି। ଯେଉଁ ନୂଆ ବର୍ଷ ଆପଣଙ୍କର ଆସିବାକୁ ଯାଉଛି, ଆପଣ ଯେଉଁ 2024, ଆପଣଙ୍କର ଆଉ ଗୋଟିଏ ମାସ ପରେ ଆପଣଙ୍କର 2024 ହେବାକୁ ଯାଉଅଛି। ଏବେ ଆପଣଙ୍କର ନଭେମ୍ବର ଚାଲିଛି, ଡିସେମ୍ବର ମନ୍ଥ ପରେ ଆପଣଙ୍କର 2024 ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ 2024ରେ ଆପଣଙ୍କ ସରକାର ଯୋଜନା କରୁଛନ୍ତି ଯେ ଏଇଟ୍ଥ ପେ କମିଶନ ଆଣିବା ପାଇଁ। କାରଣ ଆପଣଙ୍କ ଜାଣିଥିବେ, ସେଭେନ୍ଥ ପେ କମିଶନ ପାଖାପାଖି ଆପଣଙ୍କର ଲାଗୁ ହେଇକି 8ରୁ ଆପଣଙ୍କର 9 ବର୍ଷ ପାଖାପାଖି ଆପଣଙ୍କର ହେଇସାରିଲାଣି। ତେଣୁ ନିହାତି ଭାବରେ ଯେଉଁ ରହିଛି ଆଗୁଆ ଆପଣଙ୍କର ଏଇଟ୍ଥ ପେ କମିଶନ ଲାଗୁ କରିବା ପାଇଁ ସରକାରଙ୍କ ଯୋଜନା ରହିଅଛି। ତେଣୁ ଏଥିନିମନ୍ତେ ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ, ଏଠି ଲେଖା ହେଇଛି ଯେ ଆପଣଙ୍କର କର୍ମଚାରୀଙ୍କ ପାଇଁ ଭଲ ଖବର, ଆସନ୍ତା ବର୍ଷ ଆପଣଙ୍କର ଉପଲବ୍ଧ ହୋଇପାରେ ଆପଣଙ୍କର ଏଇଟ୍ଥ ପେ କମିଶନ। ସରକାର ସେମାନଙ୍କୁ ବହୁତ ଭଲ ଖବର ଦେଇପାରିବେ, କାରଣ ଭଲ ଖବର ପେ କମିଶନ ସହିତ ଯୋଡ଼ିପାରିବେ। ସୂତ୍ରରୁ ଜଣାପଡ଼ିଛି ଯେ ଆପଣଙ୍କ ସପ୍ତମ ପେ କମିଶନ ପରେ ଅଷ୍ଟମ ପେ କମିଶନ ଅଣାଯିବା ପାରିବ। ଏ ସମ୍ପର୍କରେ ସରକାରଙ୍କ ତରଫରୁ ଫର୍ମାଲ କୌଣସି ବିବୃତ୍ତି ଆସିନାହିଁ, କିନ୍ତୁ ଯେଉଁ ଉତ୍ସ ଗୁଡ଼ିକ ଯଦି ଆପଣଙ୍କର ଯେଉଁ ଆସୁଅଛି, ସିକ୍ରେଟ୍ ସୋର୍ସେସ୍, ଯେଉଁଥିରେ କି କୁହାଯାଉଅଛି ଯେ ବହୁତ ଶୀଘ୍ର ଆପଣଙ୍କର ନୂଆ ବର୍ଷରେ ଏଇଟ୍ଥ ପେ କମିଶନ ଲାଗୁ ହେବା ପାଇଁ ଯୋଜନା କରାଯାଉଅଛି। ତେଣୁ ଏଇଟ୍ଥ ପେ କମିଶନ ଲାଗୁ ପାଇଁ ଆପଣଙ୍କର ଯେଉଁ ରହିଛି, ଯେଉଁ ବହୁତ ସାରା ଆପଣଙ୍କ ଯେଉଁ ପେନସନ୍ ଭୋଗୀ ରହିଛନ୍ତି ତଥା ଆପଣଙ୍କର ସରକାରୀ କର୍ମଚାରୀମାନେ ରହିଛନ୍ତି, ଦେଖନ୍ତୁ, ତାଙ୍କୁ ଏଠାରେ ସୁବିଧା ସୁଯୋଗ ମିଳିପାରିବ। ତେଣୁ ଏହି କିଛି ମାସ ମଧ୍ୟରେ କ୍ରମାଗତ ଥର ପାଇଁ ସରକାରୀ କର୍ମଚାରୀମାନେ ଦାବି କରୁଛନ୍ତି, ସରକାର ପରବର୍ତ୍ତୀ ଦରମା କମିଶନ ଉପରେ ପରିସ୍ଥିତିକୁ ସ୍ପଷ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନିଷ୍ପତ୍ତି କ'ଣ ନିଆଯାଉଅଛି ତାହା ସ୍ପଷ୍ଟ ହୋଇପାରିବ ଯେ ଆପଣଙ୍କର ଏଇଟ୍ଥ ପେ କମିଶନ ପାଇଁ ସରକାର କନସିଡ଼ର କରୁଛନ୍ତି କି ନାହିଁ। କାରଣ ଆଗାମୀ ବର୍ଷ ଦେଖନ୍ତୁ ଆପଣଙ୍କର ଏମ୍ପି ଇଲେକ୍ସନ୍ ରହୁଅଛି, ଯେଉଁଥିରେ କି ଆପଣଙ୍କର ସାରା ଦେଶରେ ଏମ୍ପି ଇଲେକ୍ସନ୍ ଆପଣଙ୍କର ହେବ, ଯେଉଁଥିରେ କି 2024 ଇଲେକ୍ସନରେ ଗୋଟେ ବଡ଼ ମୁଦ୍ଦା ରହିବ ଦରମା ବୃଦ୍ଧିକୁ ନେଇକି ଏଇଟ୍ଥ ପେ କମିଶନ। ତେଣୁ ଯଦି ଆପଣଙ୍କର ଏଇଟ୍ଥ ପେ କମିଶନ ଲାଗୁ ହେଉଛି, ତାହେଲେ ଦେଖନ୍ତୁ, 44% ପର୍ଯ୍ୟନ୍ତ ଆପଣଙ୍କ ଦରମା ବୃଦ୍ଧି ଆପଣଙ୍କର ହେବ। ଯେଉଁ ତାହାର ଚାର୍ଟ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ଲେଭେଲ୍ 1 ସାଲାରୀ ଆପଣଙ୍କର ରହିବ 21,000ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଆପଣ ଜାଣିଥିବେ, ସେଭେନ୍ଥ ପେ କମିଶନରେ ଆପଣଙ୍କର ମିନିମମ୍ ସାଲାରୀ ଆପଣଙ୍କର 18,000 ରହୁଅଛି, କିନ୍ତୁ ଏଇଟ୍ଥ ପେ କମିଶନ ଲାଗୁ ହେଲା ପରେ ଆପଣଙ୍କର ଦେଖନ୍ତୁ minimum salary basic pay ₹21,600 ଆପଣଙ୍କର ରହିଯିବ। ତାପରେ ଦେଖନ୍ତୁ, ଲେଭେଲ୍ 2ରେ ମଧ୍ୟ ସେହିପରି ଭାବରେ 23,000, ଲେଭେଲ୍ 3 26,000। ଏପରି ଭାବରେ ଆପଣ ଲେଭେଲ୍ ଗୁଡ଼ିକ ଚେକ୍ କରିପାରିବେ। ବହୁତ ସାରା ଲେଭେଲ୍ ଆଉ ପେ ସ୍କେଲ୍ ଆପଣଙ୍କର ରହୁଅଛି। ତେଣୁ ନିହାତି ଭାବରେ ଆପଣଙ୍କୁ ଦେଖନ୍ତୁ, ଏଇଟ୍ଥ ପେ କମିଶନ ଆପଣଙ୍କର ଯଦି ଲାଗୁ ହେଉଛି, ତାହେଲେ କର୍ମଚାରୀମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଲାଭ ରହିବ, ଯାହାକି ଆପଣଙ୍କର ଆଗାମୀ ସମୟରେ 2024ରେ ସରକାର ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଆପଣଙ୍କର ବହୁତ ସାରା ଉତ୍ସରୁ ଗୋଟିଏ ଖବର ଆପଣଙ୍କର ଜଣା ପଡ଼ୁଅଛି। ତେଣୁ ନିହାତି ଭାବରେ ଦେଖନ୍ତୁ, ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କର ଏଇଟ୍ଥ ପେ କମିଶନ ଲାଗୁ ହେବ କି ନାହିଁ, ଗୋଟେ ଦେଖିବା ଯୋଗ୍ୟ ରହିବ। ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ସରକାରୀ କର୍ମଚାରୀଙ୍କ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କ ଆପଣ ଆମ ଚ୍ୟାନେଲରେ ପାଇପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।